ସୌମ୍ୟଜିତ, ଜ୍ୟୋତିର ସନ୍ଧାନ ପାଇବା ପାଇଁ କେତେ କସରତ ଚାଲିଛି ଏବଂ ସମୟ ବଢ଼ି ବଢ଼ି ଚାଲିଛି, ଆଶଙ୍କା ବଢ଼ି ବଢ଼ି ଚାଲୁଛି। ଅନ୍ଧାର ଲାଗି ବନ୍ଦ ଥିଲା ଖୋଜାଖୋଜି ପ୍ରକ୍ରିୟା, ଏବେ ପୁଣି ଥରେ କେମିତି ରହିଛି ଖୋଜାଖୋଜି?
ଦେଖନ୍ତୁ ସଂଗ୍ରାମ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁ ଅଗ୍ନିଶମ ବିଭାଗର ଟିମ୍ ରହିଛି, ସେମାନେ ରେସ୍କ୍ୟୁ ଅପରେସନ୍ ବା ସର୍ଚ୍ଚ ଅପରେସନ୍ ଜାରି ରଖିଥିଲେ। କିନ୍ତୁ ରାତି ଯେତେବେଳେ ଅଧିକା ହୋଇଥିଲା, ତାକୁ ବନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ ଆଜି ଭୋରରୁ ମଧ୍ୟ ତାଙ୍କର ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଯାଇଛି। ପାଖାପାଖି ଅଗ୍ନିଶମ ବିଭାଗର 5ଟି ଟିମ୍ ବର୍ତ୍ତମାନ କାମରେ ଲାଗିଛନ୍ତି। 40ରୁ 45 ଜଣ ତାଙ୍କର ଯେଉଁ ଅଧିକାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ କରୁଛନ୍ତି। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କୁ ଅନୁରୋଧ କରିବି, ସିଧାସଳଖ ଦୃଶ୍ୟ ଦେଖେଇବେ ଯେଉଁ ITR ପଛ ଅଞ୍ଚଳ ରହିଛି, କାରଣ ସେମାନେ ଯେଉଁ ଟିମ୍ କରିଛନ୍ତି, ସେମାନେ ଭିନ୍ନ ଭିନ୍ନ ଜାଗାରେ ବା ଗୋଟିଏ ପରେ ଗୋଟିଏ ଜାଗାରେ ସେମାନେ ସର୍ଚ୍ଚ ଅପରେସନ୍ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସ୍ଥାନରେ ଏ ଦୁର୍ଘଟଣାଟି ଘଟିଛି ବା ଯେଉଁ ଶତାବ୍ଦୀ ନଗର କଥା କୁହାଯାଉଛି, ଶତାବ୍ଦୀ ନଗରର ଯେଉଁ ସବଡ୍ରେନ୍ ଅଛି, ସେଇ ଡ୍ରେନ୍ ଠାରୁ ଆରମ୍ଭ କରି ଯେଉଁ ସେ ସବଡ୍ରେନ୍ଟି ଯେଉଁ ମୁଖ୍ୟ ଡ୍ରେନ୍ରେ ଆସି ମିଶିଛି, ସେ ତମାମ ଡ୍ରେନ୍ ଗୁଡ଼ିକୁ ଯାହା ଆମେ ଆଲୋଚନା କରୁଥିଲୁ, ଖୋଜା ସରିଲାଣି। ଗତକାଲି ରାତିରେ ମଧ୍ୟ ସେମାନେ ଖୋଜି ସାରିଥିଲେ। ଏବେ ବର୍ତ୍ତମାନ ସମୟରେ ଯେଉଁ ମେନ୍ ଡ୍ରେନ୍ ରହିଛି ବା ଯେଉଁ ମୁଖ୍ୟ ଡ୍ରେନ୍ ରହିଛି, ସେଇ ଡ୍ରେନ୍ଟିକୁ ବର୍ତ୍ତମାନ ସମୟରେ ଅଧିକା ପ୍ରାୟୋରିଟି ଦିଆଯାଉଛି ଏବଂ ଅଧିକା ଫୋକସ୍ କରାଯାଉଛି, କାରଣ ଯେହେତୁ ସବଡ୍ରେନ୍ ଗୁଡ଼ିକୁ ସେମାନେ ଦେଖି ସାରିଛନ୍ତି ବୋଲି ଏକ ପ୍ରକାର କହୁଛନ୍ତି ଏବଂ ସେଠାରେ ସେଭଳି କୌଣସି ପତା ମିଳିପାରୁନାହିଁ। ଅନ୍ୟପଟେ ସ୍ଥାନୀୟ ଲୋକ ମଧ୍ୟ ଯେଉଁମାନେ ରହିଛନ୍ତି, କିଛି ଲୋକ ଦେଖିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତ ସେ ଜିନିଷ ମଧ୍ୟ ତାକୁ ମାର୍କ କରି ସେମାନେ ଯେଉଁ ରେସ୍କ୍ୟୁ ପ୍ରକ୍ରିୟା ବା ସର୍ଚ୍ଚ ଅପରେସନ୍ ଜାରି କରିଛନ୍ତି, ସେମାନେ ଏବେ ବର୍ତ୍ତମାନ ତାଙ୍କର ମୂଳ ଟାର୍ଗେଟ୍ ହେଉଛି ଯେଉଁ ମୁଖ୍ୟ ଡ୍ରେନ୍ଟି ରହିଛି, ସେଇ ଡ୍ରେନ୍କୁ ଖୋଜିବା। ଏବଂ ସେହି ଖୋଜିବା ଆଧାରରେ ସେମାନେ ଅନେକ ଗୁଡ଼ିଏ ଯେଉଁ ଜାଗା ରହିଛି, ବିଶେଷ କରି ଉପର ମୁଣ୍ଡ ବା ଆମେ ଯଦି କହିବା ଶତାବ୍ଦୀ ନଗରରେ ଘଟଣା ଘଟିଛି, ଶତାବ୍ଦୀ ନଗର ଉପର ଅଞ୍ଚଳରେ ଅଛି, ତ ସେ ଅଞ୍ଚଳର ସମସ୍ତ ଡ୍ରେନ୍କୁ ପ୍ରାୟତଃ ଏମାନେ ଖୋଜି ସାରିଛନ୍ତି। ତେଣୁ ବର୍ତ୍ତମାନ ତଳିଆ ଅଞ୍ଚଳ ଯେଉଁ ରହିଛି, ITR college ଯେଉଁ ରହିଛି, ସେଇ ଯେଉଁ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ହେଉଛି ତଳିଆ ଅଞ୍ଚଳ ଏବଂ ସେହି ଅଞ୍ଚଳରେ ହିଁ ମୁଖ୍ୟ ଡ୍ରେନ୍ଟି ଗତି କରୁଛି ଏବଂ ସେହି ଡ୍ରେନ୍ଟାକୁ ହିଁ ବର୍ତ୍ତମାନ ସମୟରେ ଯେଉଁ ଅଗ୍ନିଶମ ବିଭାଗ କଥା କହିବା, ସିଭିଲ୍ ଡିଫେନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସେଇ ମୁଖ୍ୟ ଡ୍ରେନ୍କୁ ଫୋକସ୍ କରୁଛନ୍ତି। ଆପଣ ସେଇ ଦୃଶ୍ୟ ମଧ୍ୟ ଦେଖୁଥିବେ, କାରଣ ଡ୍ରେନ୍କୁ ଖୋଜିବା ସହିତ ତା ସାଇଡ଼୍ରେ ଯେଉଁ ବାଉଁଶ ବୁଦା ଅନେକ ଜାଗାରେ ରହିଛି, କାରଣ ବିରାଟ ବଡ଼ ଅଞ୍ଚଳ ଇଏ ରହିଛି। ଫେଜ୍ ବାଇ ଫେଜ୍ ସେମାନେ ଆଗ ପଛ ଆଗ ପଛ ହୋଇ ସବୁ ଜାଗାକୁ ସେମାନେ କଭର କରୁଛନ୍ତି। ତ ମଝିରେ ଯେଉଁ ବାଉଁଶ ବୁଦା ଗୁଡ଼ିକ ରହିଛି, କାଳେ ସେଠାରେ ଲାଖି ଯାଇଥିବ କି ସେ ଭିତରେ ରହିଯାଇଥିବ କି ଅନେକ ଜାଗାରେ ଅଳିଆ ଆବର୍ଜନା ମଧ୍ୟ ପୋତି ହୋଇ ରହିଛି। ତ ସେ ସମସ୍ତ ଜିନିଷକୁ ବର୍ତ୍ତମାନ ସମୟରେ ଆଖି ଆଗରେ ରଖି ରେସ୍କ୍ୟୁ ଅପରେସନ୍ ଚାଲିଛି। ବିଭିନ୍ନ ଯେଉଁ ସ୍ଥାନୀୟ ଲୋକ ମଧ୍ୟ କିଛି ସାହାଯ୍ୟ କରୁଛନ୍ତି, କତା ଫତା ଧରି ସେମାନେ ସମସ୍ତେ ବର୍ତ୍ତମାନ ସେ ବାଉଁଶ ବୁଦାକୁ କାଟି ତା ଭିତରେ ମଧ୍ୟ ଖୋଜୁଛନ୍ତି। ଏବଂ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ୟାର କିଛି ବାଟ ଆଗକୁ ପଳାଇଲେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିବ, କାରଣ ସେ ଅଞ୍ଚଳରେ ମଧ୍ୟ ଅଗ୍ନିଶମ ବିଭାଗର ଆଉ ଏକ ଟିମ୍ ସେମାନେ ଖୋଜୁଛନ୍ତି। ଫେଜ୍ ୱାଇଜ୍ ସେମାନେ ଖୋଜୁଛନ୍ତି। ଏ ଟିମ୍ ଏଇ ଅଞ୍ଚଳରେ ଖୋଜୁଛି, ୟା ଆଗରେ ଆଉ ଗୋଟେ ଟିମ୍ ଅଛି। ଏମାନଙ୍କର ଏଠି ଖୋଜା ସରିଲେ ଏମାନେ ପୁଣି ପଳାଇବେ, ଯେଉଁ ଆଗ ଟିମ୍ ରହିଛି ତାର ଆଗ ଜାଗାକୁ ପଳାଇବେ। ତ ଏମିତି କରି ଏକ ଟିମ୍ ୱାର୍କ ମାଧ୍ୟମରେ ସେମାନେ ବର୍ତ୍ତମାନ ସମୟରେ ତାଙ୍କର ସର୍ଚ୍ଚ ଅପରେସନ୍ କରୁଛନ୍ତି ଏବଂ କେଉଁଭଳି ଭାବରେ ଯଥାଶୀଘ୍ର ସୁସ୍ଥ ଅବସ୍ଥାରେ, ସୁରକ୍ଷିତ ଅବସ୍ଥାରେ ଉକ୍ତ ପିଲାଟି ମିଳିଯାଇପାରିବ, ସେ ନେଇ ବର୍ତ୍ତମାନ ସମସ୍ତଙ୍କର ଏକ ପ୍ରକାର ଚିନ୍ତା ପ୍ରକଟ କରୁଛନ୍ତି ଏବଂ ସେହି ଆଧାରରେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ୍ ଚାଲିଛି। କାରଣ ପାଖାପାଖି 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ଗତକାଲି ଯଦି ଅପରାହ୍ନ 3ଟାରୁ ଆମେ ଧରିବା, ବର୍ତ୍ତମାନ ଆସି 8:30 ବାଜିବାକୁ ବସିଲାଣି। ତ ଏତେ ଗୁଡ଼ା ସମୟ ହୋଇସାରିଲାଣି, ବର୍ତ୍ତମାନ କେଉଁ ଅବସ୍ଥାରେ ସେ ପିଲାଟି ଥିବ, ସେ କେଉଁ ଜାଗାରେ ଅଟକିଛି, ତାହା ବର୍ତ୍ତମାନ ସୁଦ୍ଧା ନା ଅଗ୍ନିଶମ ବିଭାଗ ପାଖରେ ଖବର ଅଛି, ନା ସିଭିଲ୍ ଡିଫେନ୍ସ ପାଖରେ ଖବର ଅଛି, ନା ସ୍ଥାନୀୟ ଲୋକଙ୍କ ପାଖରେ ଖବର ଅଛି। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଗତକାଲି କଥା ଯଦି ଆମେ ଦେଖିବା, ରାଜଧାନୀରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଥିଲା ଏବଂ ଯେଉଁଭଳି ମୋଟା ଅଙ୍କର ବର୍ଷା ହୋଇଥିଲା ଏବଂ ଯାହାଫଳରେ କି ରାଜଧାନୀର ପ୍ରାୟତଃ ଆମେ କହିପାରିବା ସମସ୍ତ ଡ୍ରେନ୍ରେ ପାଣିର ଫୁଲ୍ ହୋଇଯାଇଥିଲା ଏବଂ ସମସ୍ତ ଡ୍ରେନ୍ରେ ପାଣିର ସୁଅ ମଧ୍ୟ ସେଇଭଳି ଜୋରଦାର ରହିଥିଲା, ଯାହାଫଳରେ କି ଯେତେବେଳେ ସେ ପିଲାଟି ପଡ଼ିଯାଇଛି, ସେ ପାଣି ସୁଅରେ ବା ପାଣିର ଯେଉଁ ପ୍ରଖର ସ୍ରୋତ ରହିଛି, ସେ ସ୍ରୋତରେ ହିଁ ସେ ଭାସି ଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଗତକାଲିର ସମୟ ଏବଂ ବର୍ତ୍ତମାନର ସମୟ ଯଦି ଆମେ ଦେଖିବା, ପାଣିର ସ୍ରୋତ କମିଛି, ପାଣିର ସ୍ତର ମଧ୍ୟ ଡ୍ରେନ୍ରେ କମିଛି। ତେଣୁ ଏକ ପ୍ରକାର ଆମେ କହିପାରିବା, ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ରହିଛନ୍ତି, ତାଙ୍କ ପାଇଁ ଏକ ପ୍ରକାର ଗତକାଲି ଅପେକ୍ଷା ଆଜିର ସର୍ଚ୍ଚ ଅପରେସନ୍ ଟିକେ ସୁବିଧା ହୋଇପାରେ, କାରଣ ଅଧିକା ପାଣି ଯେହେତୁ ରହିଥିଲା, ସେମାନେ ଠିକ୍ସେ ସର୍ଚ୍ଚ କରିପାରୁନଥିଲେ ବା ଭିତରକୁ ଠିକ୍ସେ ପଶି ପାରୁନଥିଲେ। କିନ୍ତୁ ଆଜି ଯେହେତୁ ପାଣିର ସ୍ରୋତ ମଧ୍ୟ କମିଛି ଏବଂ ପାଣିର ସ୍ତର ମଧ୍ୟ କମିଛି, କେଉଁଠି ନା କେଉଁଠି ଯେଉଁ ଅଗ୍ନିଶମ ବିଭାଗ।
ଅଧିକାରୀମାନେ ଅଛନ୍ତି, ସିଭିଲ ଡିଫେନ୍ସର ଅଧିକାରୀମାନେ ଅଛନ୍ତି, ସେମାନେ ବେଶୀ ଭିତରକୁ ଯାଇପାରୁଛନ୍ତି ବା ବିଭିନ୍ନ ଯେଉଁ ନାଳ ଗୁଡ଼ିକ କଭର ହୋଇ ରହିଛି। କାରଣ ପାଖାପାଖି ମେନ୍ ମୁଖ୍ୟ ଡ୍ରେନ୍ କଥା କହିବା ଯଦି 6ରୁ 7 ଫୁଟ ଉଚ୍ଚାର ସେ ଖାଲୁଆ ଡ୍ରେନ୍ ଗୁଡ଼ିକ ରହିଛି, ତା ଭିତରେ ଆରାମସେ ପଶିବା ଯଦି ଖାଲି ଥିବ ସମ୍ଭବ, କିନ୍ତୁ ଯଦି ପାଣି ଥିବ ବା ପାଣିର ସ୍ରୋତ ଥିବ କେଉଁଠି ନା କେଉଁଠି ତା ଭିତରେ ପଶିବା ଏକ ପ୍ରକାର ଅସମ୍ଭବ ବୋଲି ଆମେ କହିପାରିବା। ଯେଉଁ ଅସୁବିଧାଟି ବା ଯେଉଁ ସମସ୍ୟାଟି ଗତକାଲି ଦେଖିବାକୁ ମିଳିଥିଲା, ଗତକାଲି ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେ ମୁଖ୍ୟ ଡ୍ରେନ୍ ଭିତରେ ପଶିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ପାଣିର ସ୍ରୋତ ଏତେ ପ୍ରଖର ଥିଲା, ତାର ବେଗ ଏତେ ଅଧିକା ଥିଲା, ସେମାନେ ଅଣ୍ଟାରେ ଦଉଡ଼ି ମଧ୍ୟ ତାଙ୍କର ବନ୍ଧା ଯାଇଥିଲା, ମୋଟା ରସି ବନ୍ଧା ଯାଇଥିଲା ଏବଂ ତାପରେ 3-4 ଜଣ ସେ ଦଉଡ଼ିକୁ ଧରି ଡ୍ରେନ୍ ଉପରେ ରହିଥିବା ବେଳେ ଜଣେ ଦୁଇ ଜଣ ଭିତରକୁ ପଶୁଥିଲେ, କିନ୍ତୁ ବେଶୀ ଭିତରକୁ ସେମାନେ ଯିବାକୁ ସକ୍ଷମ ହୋଇପାରୁନଥିଲେ। କିନ୍ତୁ ଆଜିର ଦୃଶ୍ୟ ଯଦି ଆମେ ଦେଖିବା, ସେମାନେ ପାଖାପାଖି ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି ବା ପଶିବାରେ ସଫଳ ମଧ୍ୟ ହେଉଛନ୍ତି। କ୍ୟାମେରାମ୍ୟାନ୍ ଦୀନବନ୍ଧୁକୁ ଅନୁରୋଧ କରିବି, ସେ ଆଉ ଟିକେ ସେ ସାମ୍ନାକୁ ଜୁମ୍ ଇନ୍ କରିବେ। ଆପଣ ସେଠାରେ ମଧ୍ୟ ଦେଖିପାରୁଥିବେ କେତେ ବିଶାଳ ଏରିଆ ଏବଂ 2ରୁ 3 ଜଣ ଯଦି ସ୍କ୍ରିନ୍ରେ ଜଣା ପଡ଼ୁଥିବ ତ ଆଗରେ ଯେଉଁ ରେସ୍କ୍ୟୁ ଅପରେସନ୍ ହେଉଛି ବା ସର୍ଚ୍ଚ ଅପରେସନ୍ ଯେଉଁ କରାଯାଉଛି, ସେ ଆଗରେ ସେମାନେ ମଧ୍ୟ ଗୋଟେ ଟିମ୍ ସେଠାରେ କରୁଛନ୍ତି। ପାଖାପାଖି 5ରୁ 6ଟି ଟିମ୍ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ମୂଳ ଲକ୍ଷ୍ୟ ବା ମୂଳ ଟାର୍ଗେଟ୍ ହେଉଛି କେଉଁଭଳି ଭାବରେ ଉକ୍ତ ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା। କିନ୍ତୁ ଯେହେତୁ ଅନେକ ସମୟ ବିତିଗଲାଣି ଏବଂ ସଫଳତା ହାତରେ ଲାଗିନି ବା ତାର କୌଣସି ଖୋଜ ଖବର ବା ପତ୍ତା ମିଳିପାରି ନାହିଁ, ତାହା ହିଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଆମେ କହିପାରିବା। କାରଣ ଏତେ ସମୟ ଧରି ପିଲାଟିକୁ ଖୋଜୁଛନ୍ତି, ପାଉନି। ପିଲାଟି କେଉଁ ଜାଗାରେ ଅଛି, କେଉଁ ଅବସ୍ଥାରେ ଅଛି, ସେ ସବ୍ ଡ୍ରେନ୍ରେ ଅଛି କି ମେନ୍ ଡ୍ରେନ୍ରେ ଅଛି? ଯଦି ସେ ସବ୍ ଡ୍ରେନ୍ରୁ ମେନ୍ ଡ୍ରେନ୍କୁ ପଳେଇ ଆସିଛି, ମେନ୍ ଡ୍ରେନ୍ଟା ଯେହେତୁ ଅନେକ ଲମ୍ବାକୁ ଯାଇଛି, ତ ମେନ୍ ଡ୍ରେନ୍ରେ ପ୍ରକୃତରେ ସେ ଭାସି ପୁରା ଆଗକୁ ପଳେଇଛି ନା ମଝିରେ କିଛି ଜାଗାରେ ବା କେଉଁଠି ଅଟକି ରହିଛି, ବିଭିନ୍ନ ବୁଦା ରହିଛି, ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ମଧ୍ୟ ରହିଛି, ତ କେଉଁ ଜାଗାରେ ଅଟକି ମଧ୍ୟ ଯାଇଥାଇପାରେ।
ଆଚ୍ଛା, ସୌମ୍ୟଜିତ, ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ପାରମ୍ପରିକ ଉପାୟରେ ପାଣି ଭିତରେ ପଶି ଖୋଜାଖୋଜି କରିବା କେବଳ ଏ କାର୍ଯ୍ୟ
ଏବଂ ଯଦି ମେନ୍ ଡ୍ରେନ୍କୁ ବି ନ ଆସିଛି, ସବ୍ ଡ୍ରେନ୍ରେ ତ ସମସ୍ତ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ ଏପର୍ଯ୍ୟନ୍ତ କରାଯାଇ ନାହିଁ। ତ ସବ୍ ଡ୍ରେନ୍ରେ ମଧ୍ୟ ଅନେକ ଜାଗାରେ ଜାଲି ବାଡ଼ ରହିଛି ସେ ସବ୍ ଡ୍ରେନ୍ ଭିତରେ, କାରଣ ଅଳିଆ ଆବର୍ଜନାକୁ ଅଟକେଇବା ପାଇଁ ଜାଲି ବାଡ଼ ମଧ୍ୟ ଦିଆଯାଇଥାଏ।
ସୌମ୍ୟଜିତ, ଶୁଣିପାରୁଛନ୍ତି ମତେ?
ତ ସେ ଜାଲି ବାଡ଼ରେ କୌଣସି ବାଡ଼ରେ ଅଟକିଛି କି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଓକେ।